କରୋନାର ଗତି ବହୁତ ତୀବ୍ର ଥିଲା। ମାସକ ଭିତରେ ଦେଶର 69 ଲକ୍ଷ ନୂଆ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଛି, ଯାହା କୌଣସି ବି ଦେଶରେ ଏକ ମାସ ମଧ୍ୟରେ ପଞ୍ଜୀକୃତ ହୋଇଥିବା ସର୍ବାଧିକ ସଂଖ୍ୟା। ଏପ୍ରିଲରେ ମୋଟ 69,36,034 ନୂତନ ମାମଲା ପଞ୍ଜୀକୃତ ହୋଇଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 2020ରେ କରୋନା ପିକ୍ରେ ଥିଲାବେଳେ 3 ମାସରେ ମୋଟ 64.9 ଲକ୍ଷ ମାମଲା ରିପୋର୍ଟ ହୋଇଥିଲା। ଗତ 10 ଦିନ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦୈନିକ 3 ଲକ୍ଷରୁ 4 ଲକ୍ଷକୁ ଅତିକ୍ରମ କରିଛି। ଏପ୍ରିଲ 22ରେ ଦେଶରେ 3 ଲକ୍ଷ ଟପିଥିଲା ଦୈନିକ ସଂକ୍ରମଣ। ସେବେଠାରୁ ଏ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଆସନ୍ତା ଦିନରେ ଏ ଗତି ଆହୁରି ବୃଦ୍ଧି ପାଇପାରେ। କେବଳ ସଂକ୍ରମଣ ନୁହେଁ, ଏପ୍ରିଲରେ ମୃତ୍ୟୁ ସଂଖ୍ୟା ମଧ୍ୟ ଭୟଭୀତ କରୁଛି। ମାସକ ମଧ୍ୟରେ କରୋନା ଯୋଗୁଁ 48,768 ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 3523 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆଜି ଚିହ୍ନଟ ହୋଇଛନ୍ତି 4,01,993 କରୋନା ପଜିଟିଭ୍, ଯାହା ଆମେରିକା ଠାରୁ 7 ଗୁଣ ଅଧିକ। ସାରା ବିଶ୍ୱରୁ ଆଜି 8,66,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ 46% ଭାରତରୁ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ ମୃତକଙ୍କ ମଧ୍ୟରୁ ପ୍ରତି ଚାରି ଜଣରେ ଜଣେ ହେଉଛନ୍ତି ଭାରତୀୟ। ଇଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ ଖବର ଆସୁଛି, ଚିନ୍ତା ସୃଷ୍ଟି କଲା ଭଳି ହିଁ ଏ ଖବର, ଇଏ ଡାଟା ଯାହା ଆସୁଛି। ମାସକ ଭିତରେ ଦେଶରେ 69 ଲକ୍ଷ ନୂଆ ସଂକ୍ରମଣର ମାମଲା ରିପୋର୍ଟ କରାଯାଉଛି ବା ଯାହା ଡାଟା ଆସୁଛି, ଯାହାକି ପଞ୍ଜୀକୃତ ହୋଇଥିବା ସର୍ବାଧିକ ସଂଖ୍ୟା କେବଳ ଆମ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ। ଏବଂ ଏପ୍ରିଲରେ ଯଦି ଏକ୍ଜାକ୍ଟ ଫିଗର ଦେଖିବା, 69,36,034 ନୂତନ ମାମଲା ପଞ୍ଜୀକୃତ ହୋଇଛନ୍ତି। ଯଦି ଯେତେବେଳେ ଯେଉଁ ସମୟରେ ଭାରତରେ ପିକ୍ରେ ଥିଲା, ଯଦି 2020 ମସିହା କଥା କହିବା, ପ୍ରଥମ ଲହର ସମୟରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏ 3 ମାସକୁ ମିଶେଇକି ଯଦି ଦେଖିବା, 3 ମାସରେ ମୋଟ 64.9 ଲକ୍ଷ ଥିଲେ। କିନ୍ତୁ ଏବେ ଯଦି ତୁଳନାତ୍ମକ ଚିତ୍ର ଦେଖିବା, ବର୍ତ୍ତମାନ 69 ଲକ୍ଷ କେବଳ ଗୋଟିଏ ମାସରେ ହିଁ, ଏପ୍ରିଲ ମାସରେ। ଏବଂ ଏପ୍ରିଲ 22ରେ ଦେଶରେ 3 ଲକ୍ଷ ଟପି ଯାଇଥିଲା ଦୈନିକ ସଂକ୍ରମଣ। ଏବଂ ଯଦି ଆଜିର ଦେଖିବା, ଆଜି 4 ଲକ୍ଷ ମଧ୍ୟ ଟପିଛି। ଏପ୍ରିଲ 22ରୁ ଆଜି ମେ 1 ଭିତରେ ପାଖାପାଖି 8 ଦିନ ଭିତରେ ମଧ୍ୟ ଆମେ 1 ଲକ୍ଷ ଅତିକ୍ରମ କରୁଛୁ ସଂକ୍ରମଣର ସଂଖ୍ୟା। ଭୟଭୀତ କଲା ଭଳିଆ ଯାହା ଆସୁଛି ନିଶ୍ଚିତ ଭାବରେ ଚିତ୍ର। ଏବଂ କେବଳ ହିଁ କେବଳ ସଂକ୍ରମଣର କଥା ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ଏଭଳି ଭାବରେ ରଖିଛି, ଯେଉଁଭଳି ଭାବରେ ଭୟଭୀତ କରୁଛି। ଗୋଟେ ମାସ ଭିତରେ ମୃତ୍ୟୁ ସଂଖ୍ୟା କରୋନା ଯୋଗୁଁ ଯଦି ଦେଖିବା ତାର ଚିତ୍ର, 48,768 ଇଏ ରହୁଛି ଫିଗର। ଗତ 24 ଘଣ୍ଟାରେ ଯେତେବେଳେ ଦେଶର ମୃତ୍ୟୁ ସଂଖ୍ୟା ମଧ୍ୟ ହିସାବକୁ ନେବା, 3523 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏବଂ ଆଜି କେବଳ ହିଁ ଚିହ୍ନଟ ହେଇଛନ୍ତି ଗତ 24 ଘଣ୍ଟା ଭିତରେ ଯଦି ଡେଟା ଦେଖିବା, 4,01,993, ଯାହା ଆମେରିକାଠୁ 7 ଗୁଣ ଅଧିକ। ଇଏ ଗୋଟେ ବଡ଼। ଏବଂ ପୁରା ବିଶ୍ୱର ଆଜି ଯଦି ଦେଖିବା, ଗତ 24 ଘଣ୍ଟାର ଯେଉଁ ରହିଛି ସଂକ୍ରମଣ 8,66,000 ଥିଲାବେଳେ କେବଳ ଭାରତରେ ହିଁ 4,01,993, ଯାହାକି ବିଶ୍ୱର କରୋନା ସଂକ୍ରମିତଙ୍କ ଭିତରେ 46%, ଯାହାକି ଭାରତ। ଏବଂ ଯଦି ଦେଖିବା, ପ୍ରତି ଚାରି ଜଣରେ ଜଣେ ବର୍ତ୍ତମାନ ଭାରତୀୟ। ଏବଂ ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସିଧାସଳଖ ରହୁଛନ୍ତି ସମ୍ ଅଲ୍ଟିମେଟ୍ରୁ ଏନେଇକି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଯେତେବେଳେ ଆମେ ଡେଟା କହୁଛୁ, ଇଏ ନିଶ୍ଚିତ ଭାବରେ ଚିନ୍ତା କେବଳ ହିଁ ଉଦ୍ରେକ କରୁନି, ଭୟଭୀତ କରୁଛି। କାରଣ ଯେତେବେଳେ ଆମେ କରୋନା ଯେତେବେଳେ ଅନେକ କଥା କୁହାଯାଉଛି, ଇଣ୍ଡିଆନ୍ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଯେତେବେଳେ ଡାଟା ଦେଖୁଛେ ବର୍ତ୍ତମାନ 46% କେବଳ ହିଁ କେବଳ ଭାରତର, ବିଶ୍ୱର ଯଦି ଦେଖିବା ଡାଟା, ଇଏ ଗୋଟେ ବହୁତ ବଡ଼ କଥା।
ନିଶ୍ଚୟ ଭାବରେ ଦେଖନ୍ତୁ, ମୃତ୍ୟୁ ହାର ବି କିଛି କମ ରହୁନି। ଷ୍ଟେଟରେ ଯଦି ଦେଖିବା 12 ଅଛି, ବିଗତ କିଛି ଦିନ ଧରି 10ରୁ ଉପରକୁ ରହୁଛି। ମୃତ୍ୟୁ ସଂଖ୍ୟା 2000 ଉପରେ ପହଞ୍ଚିଲାଣି। ଇଣ୍ଡିଆରେ ଯଦି ଦେଖିବେ 3000 ଉପରେ କିଛି ଦିନ ଧରି ଦେଉଛି। ଆଉ ସଂକ୍ରମଣ ହାର ବି ବଢି ଚାଲିଛି। 4 ଲକ୍ଷ ଉପରେ ଆଜି ସଂକ୍ରମଣ। ଓଡ଼ିଶାର ସଂକ୍ରମଣ 10,000 ଛୁଇଁଲାଣି। ଗୋଟେ ଜିନିଷ କହିବାକୁ ଚାହିଁବି ଇତିଶ୍ରୀ, 47,000 ଟେଷ୍ଟିଂ ହଉଛି, 10,000 ଉପରେ ତା ଭିତରେ ସଂକ୍ରମଣ। ତେଣୁ ପାଖାପାଖି 25% ଯୋଉ ପଜିଟିଭ ହାର ଅଛି, ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ କାରଣ ଏବଂ ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେହେତୁ ପଜିଟିଭ ହାର ବଢୁଛି, ତେଣୁ ମୁମୂର୍ଷୁଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଏଇ କ୍ଷେତ୍ରରେ କହିବାକୁ ଗଲେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଉ ତେଣୁ ଏଇ ଆହୁରି ଅଧିକା କଡ଼ା ପଦକ୍ଷେପ ନେବାକୁ ପଡିବ। ଇତିଶ୍ରୀ।
ଡକ୍ଟର, ଗୋଟେ ବଡ଼ ପ୍ରଶ୍ନ ଏଇଠି ଆଟେ ଆସୁଛି। ଆପଣ ଯେତେବେଳେ ସଂକ୍ରମଣର ହାର ବଢୁଛି ନିଶ୍ଚିତ ଭାବରେ, କିନ୍ତୁ ମୃତ୍ୟୁ ସଂଖ୍ୟା କାହିଁକି, କାରଣ ବୋଲି କ'ଣ କୁହାଯାଇପାରିବ? ଟିକେ ଡେରିରେ ଚେତୁଛନ୍ତି ବା ଯେଉଁ ପ୍ରକାର ଦରକାର ଆମକୁ, ଯେଉଁ ପ୍ରକାର ଚିକିତ୍ସା ଦରକାର ଆମେ ଠିକ୍ ଭାବରେ ଯୋଗେଇ ଦେଇପାରୁନୁ, ନା ଲୋକମାନେ ଟିକେ ଡେରିରେ ଯାଉଛନ୍ତି ହସ୍ପିଟାଲ, ପ୍ରକୃତରେ କାରଣ ନା ବହୁତ ଅଧିକ ହେଇଯାଉଛି, କ୍ରିଟିକାଲ କଣ୍ଡିସନ ହେଇଯାଉଛି ପେସେଣ୍ଟ ମାନଙ୍କର, ପ୍ରକୃତ କାରଣ କ'ଣ କୁହାଯାଇପାରିବ?
ଦୁଇ ତିନିଟା ଜିନିଷ ଅଛି ଦେଖନ୍ତୁ। ସଂକ୍ରମଣ ଯଦି ଦେଖିବେ, ସେପ୍ଟେମ୍ବର 17 ତାରିଖରେ 98,000 ଥିଲା ଇଣ୍ଡିଆର ସ୍ଥିତି, ବର୍ତ୍ତମାନ 4 ଲକ୍ଷ ଉପରେ ସଂକ୍ରମଣ। ସେଇ ହିସାବରେ ମୁମୂର୍ଷୁଙ୍କ ହାର ଅଧିକା ରହିବ। 10ରୁ 15% ହସ୍ପିଟାଲାଇଜେସନ ହଉଛନ୍ତି, 5% ତାଙ୍କର କଣ୍ଡିସନ ଖରାପ ରହୁଛି, 1% ଲୋକଙ୍କୁ ଭେଣ୍ଟିଲେଟର ଲାଗୁଛି। ତେଣୁ ଏଇ ନମ୍ବରଟା ଯେତେବେଳେ ବଢୁଛି, ମୁମୂର୍ଷୁଙ୍କ ସଂଖ୍ୟା ବଢୁଛି। ଆର ଥର ଅପେକ୍ଷା ଏଥର ଦେଖୁଛୁ ରେସ୍ପିରେଟୋରୀ ଇନଫେକ୍ସନ ବହୁତ ବେଶୀ ରହୁଛି, ମାନେ ବହୁତ ଜଲ୍ଦି ସେମାନେ ଡିଟେକ୍ଟ କରୁଛନ୍ତି। ତେଣୁ ଜୀବନ ପ୍ରତି ବିପଦ ରହୁଛି ଆଉ ସବୁ ବର୍ଗର ଲୋକମାନଙ୍କୁ ହଉଛି। ଆରଥର ଆମେ ଜାଣୁଥିଲେ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି ସେମାନେ ବେଶୀ ଆଫେକ୍ଟେଡ ହଉଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ବର୍ଗର ଛୋଟ ଛୁଆ 10 ବର୍ଷରୁ 20 ବର୍ଷ ମଧ୍ୟ ଆଫେକ୍ଟେଡ ହଉଛନ୍ତି ଆଉ ଜୀବନ ସହିତ ସଂଗ୍ରାମ ବି ମଧ୍ୟ କରୁଛନ୍ତି। ତେଣୁ ଯେହେତୁ ନମ୍ବର ବଢୁଛି, ଆଗତ ଦିନ ଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢିବ, ସମ୍ଭବତଃ ଏଇ ନମ୍ବର ବି ଆଗକୁ ବଢିପାରେ। ତେଣୁ ଆମକୁ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ କରିବାକୁ ମୁଁ ଆଶା କରିବି। ସଂକ୍ରମଣ କମେଇବା ପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ନିୟମ ଗୁଡ଼ିକ ଧୀରେ ଧୀରେ ବଢଉଛନ୍ତି। ଆହୁରି ଆଶା କରିବା ଯେ ଯେହେତୁ ଆଜି 10,000 ରାଜ୍ୟରେ ସଂକ୍ରମଣ ବଢିଯାଇଛି, ତେଣୁ ମୁଖ୍ୟତଃ ରାଜ୍ୟ ସରକାର ନିର୍ଣ୍ଣୟ କରିବେ ଆଗତ ସପ୍ତାହରେ ଆମକୁ କଣ ଷ୍ଟ୍ରାଟେଜି ନେବାକୁ ପଡିବ। ମୁଁ କହିବି ସମ୍ଭବତଃ ଆମକୁ ଆଉ ଥରେ ଦିଲ୍ଲୀ ଭଳି 6 ଦିନ ଭଳି ସଟଡାଉନ ଲକଡାଉନ ସ୍ଥିତିକୁ ଯିବାକୁ ପଡିପାରେ। ଇତିଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସମ୍ ଅଲ୍ଟିମେଟରୁ ଆମ ସହିତ ରହିଥିଲେ ଏବଂ ଯେଉଁ ପ୍ରକାର ସୂଚନା ଦେଉଥିଲେ, ସବୁ ପ୍ରକାର ଅଙ୍କୁଶ କିଭଳି ଭାବରେ ଲଗାଯାଇ ପାରିବ, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ବହୁତ କିଛି ଉପାୟ ତ କରାଯାଉଛି, କିନ୍ତୁ ଲୋକମାନେ ବି ଧୀରେ ଧୀରେ ସଚେତନ ହେଲେଣି। ଆମେ ପୁରାପୁରି ଦୋଷ ଲୋକଙ୍କୁ ବି ଦେଇପାରିବାନି, କିନ୍ତୁ ଏସବୁ ସତ୍ତ୍ୱେ ବି ମୃତ୍ୟୁ ସଂଖ୍ୟା ବଢ଼ୁଛି, ସଂକ୍ରମଣ ହାର ବି ଉଦ୍ବେଗଜନକ ଭାବରେ ବଢ଼ୁଛି ମନୋଜ। ତେଣୁ ଏ ସବୁଥିର ସମାଧାନ ଯେଉଁଭଳି ଭାବରେ ଡକ୍ଟର କହୁଛନ୍ତି, ହୁଏତ ସଟ୍ଡାଉନ୍ ଗୋଟେ ଦିନ 2 ଦିନର ଯେଉଁ ସପ୍ତାହାନ୍ତ ହେଉଛି, ଏକୁ ଟିକେ ଅଧିକ ବଢ଼ାଯାଇକି ଇଏ ମଧ୍ୟ ଦେଖାଯାଇପାରେ। ଆମେ ମହାରାଷ୍ଟ୍ରରେ ମଧ୍ୟ ଦେଖିଲେ ତାର ସୁଫଳ, ଦିଲ୍ଲୀରେ ମଧ୍ୟ ଦେଖୁଛେ ତାର ସୁଫଳ।